ମା, ତମ ମନର କଥା ତମ କୃଷ୍ଣକୁ କୁହ। ମୁଁ ଜାଣେ ମୋ ମା ଶ୍ୟାମା ଚୌଧୁରୀ କେବେ ହେଲେ ବି ହାରି ଯାଇପାରିବେନି। କିଏ?
ମୁଁ କୃଷ୍ଣା ଡାକୁଛି। ଶିବା, କବାଟଟା ଟିକେ ଖୋଲିବ? ତମେ ମାନେ କବାଟ ବନ୍ଦ କରି କାହିଁ କଥା ହଉଥିଲ? ଏ ମା, କଣ କିଛି ହେଇଛି ନା କଣ? ମତେ କୁହ ନା ମା। ମା, ମା, ତମେ କାନ୍ଦୁଥିଲ?
ଆରେ ନା ରେ, କାନ୍ଦିବି କାହିଁକି? ମୁଁ କାନ୍ଦୁ ନଥିଲି।
ମା, ମୁଁ ତ ଦେଖିପାରୁଛି ତମେ କାନ୍ଦୁଥିଲ। ମତେ କୁହ ନା ମା, କଣ ହେଇଛି ମତେ କହିବନି ତମେ?
କ୍ରିଷ୍ଣା, କହୁଛି ତ, କିଛି ହେଇନି ମୋର। ସେ କ'ଣ କି ବନାରସକୁ ଯିବା କଥା ପଡ଼ିଥିଲା ତ ଭାଇକୁ ଖୋଜିବା କଥା ପଡ଼ିଥିଲା, ତେଣୁ ଆଖିରେ ଟିକେ ଲୁହ ଆସିଗଲା, ବାସ୍, କିଛି ନାହିଁ। ହଉ, ଏସବୁ କଥା ଛାଡ଼, ତୁ କ'ଣ କହିବାକୁ ଆସିଥିଲୁ ସେ କଥା କହ।
ମା, ମୁଁ ଆଜିର ଘଟଣା ବିଷୟରେ କଥା ହେବାକୁ ଆସିଥିଲି।
କୋଉ ଘଟଣା କ୍ରିଷ୍ଣା?
ମା, ଭାଉଜ କହିଥିଲେ ଆମ ଘରେ କିଏ ଗୋଟେ ପଶିଥିଲା। ମା, ସତରେ କଣ ଆମ ଘରେ କିଏ ପଶିଥିଲା କି? କୁହ ନା ମା ମତେ।
କ୍ରିଷ୍ଣା, ସେସବୁ ବିଷୟରେ ତ କଥା ହେଇସାରିଲା, ପୁଣି କାହିଁକି କହୁଛୁ ସେ କଥା ଗୁଡାକ?
ନା ମା, ମୋ ମନରେ ନା ଗୋଟେ ଖଟକା ରହିଯାଉଛି। ଆମ ଘରକୁ କଣ ସତରେ କିଏ ଆସିଥିଲା? ଆସିଲେ ବି ସିଏ କିଏ? ଚୋର ନା ଆଉ କିଏ? ଏ ମା, ତମେ କିଛି ଜାଣିଛ କୁହ ନା ମା ମତେ। ଶିବା, ତମର କିଛି କଣ ସନ୍ଦେହ ହଉଛି କି? କୁହ ନା ମତେ, କାହିଁକି ଏମିତି ହଉଛ ତମେ?
ଧେତ୍ ପାଗଳି ଝିଅ, ତୁ ଏସବୁ କଥା ଗୁଡାକ ଭାବିକି ଏତେ ମୁଣ୍ଡ ଖରାପ କରୁଛୁ କାହିଁକି? କ୍ରିଷ୍ଣା, କାଲି କଣ ଅଛି ଭୁଲି ଯାଇଛୁ? କାଲି ଜନ୍ମାଷ୍ଟମୀ, ଆଉ ଭୋର ହବାକୁ ବସିଲାଣି। ତୁ ତ କିଶନଜୀଙ୍କୁ ନିଜ ହାତରେ ଭୋଗ ଦବୁନି?
ହଁ ମା, ଭୋଗ ତ ମୁଁ ଦେବି।
ତାହେଲେ ଯା, ଏବେ ଯାଇ ଶୋଇପଡ ଯା।
କିନ୍ତୁ ମା ଶୁଣ ନା।
ଆଉ କୌଣସି କିନ୍ତୁ ନାହିଁ, କିଛି ଶୁଣିବିନି। ଏଇ ଶିବା, ଯା ତୁ ବି ଯାଇ ଶୋଇପଡ। କାଲି ସକାଳେ ଯଦି ଠିକ ଟାଇମରେ ତମେ ଦି ଜଣ ନ ଉଠିବ ନା, ଦେଖିବ କେମିତି ମାଡ଼ ଖାଇବ ମୋ ପାଖରୁ।
ଠିକ ଅଛି ମା। କୃଷ୍ଣା, ଚାଲ।
ଯା।
ଓ ମା।
ପୁଣି ଓ ମା, କିଛି କଥା ଶୁଣିବିନି, ସିଧା ଯାଇକି ଶୋଇପଡିବୁ, ଯା। କୃଷ୍ଣ, କୃଷ୍ଣ, ତମେ ତ ମୋର ଏକମାତ୍ର ଭରସା ଠାକୁରେ। ଦେଖ ଠାକୁରେ, ସାନବାବୁଙ୍କର ଏଇ ତ୍ୟାଗ, ପରିବାରକୁ ବଞ୍ଚେଇବା ପାଇଁ ଆମର ଏଇ ବିଚ୍ଛେଦ ଯେମିତି କୌଣସି ଦିନ ବିଫଳ ହେଇ ନଯାଉ। ତମେ ରକ୍ଷା କର ଠାକୁରେ, ତମେ ରକ୍ଷା କର।
ମା, ପ୍ରାୟ ସବୁକିଛି ତ ହେଇଗଲାଣି, ସେୟା ନା?
ହଁ, ସବୁ ତ ହେଇଗଲାଣି।
ମୁଁ ମାଳା ଗୁନ୍ଥି ଦଉଛି।
ଶୁଣ ନା, ବେଶୀ ମାଳା କରିବା ଦରକାର ନାହିଁ, ଗୋଟେ ଦିଟା କଲେ ଚଳିବ, ବୁଝିଲୁ?
ଆଚ୍ଛା।
ବାବା, ତମମାନେ ସକାଳୁ ସକାଳୁ ସବୁ ରେଡି ହେଇ ଏଠିକି ଚାଲି ଆସିଲଣି?
ମୁନି, ଆଜି ତ ଦେଖୁଛି ତମେ ବହୁତ ସୁନ୍ଦର ଲାଗୁଛ।
ଆଚ୍ଛା ସାନମା, କାଲି ରାତିରେ କୁଆଡ଼େ ଚୋର ଆସିଥିଲା?
ହଁ ପରା ବଡ଼ ଦିଦି, ଭାଉଜ ବି ତାର ଶବ୍ଦ ଶୁଣିଥିଲେ।
ଚୋରକୁ ଦେଖିଲ ତମମାନେ?
ନା ମୁନି, ତମ ଭଉଣୀର କାଲି ସେ ସୌଭାଗ୍ୟ ହେଇନି।
କିନ୍ତୁ ମତେ ଡାକିଲନି କାହିଁକି ତମମାନେ?
ବଡ଼ ଦିଦି, ଆମେ କେହି ଭଲ ଭାବେ ଜାଣିନୁ ଯେ କାଲି ଚୋର ଆସିଥିଲା କି ନାହିଁ। ଅନିରୁଦ୍ଧ ବାବୁ, ଡୋଡୋ ଭାଇ ତ କହିଲେ ଭାଉଜଙ୍କର ବୋଧେ କିଛି ଶୁଣିବାରେ ଭୁଲ ହେଇଛି।
ଏଇ ଦେଖ, ମୁଁ ଭୋଗ ପାଇଁ ରାଶି ଲଡୁ ନେଇ ଆସିଛି, ମାଲପୁଆ ବି ଅଛି।
ବଡ଼ବାପା ଶୁଣ ନା, ସେଇଟା ସେଇଠି ରଖ। ହଁ, ବୁଝିଲ?
Thank you ବଡ ମା, I love ରାଶି ଲଡୁ।
ବାବା, ରାଶି ଲଡୁ ତମେ ଖାଇବ? ଏଗୁଡା ଖାଇଲେ ତମର ଡାଇଟ୍ ଏକାବେଳେ ଯିବ।
ଆରେ ମୋ ଡାଇଟ୍ ପାଇଁ ସମସ୍ତେ ଏତେ ଭାବିବା ଦରକାର ନାହିଁ। କାଲି ନହେଲେ ମୁଁ ଟିକେ ଏକ୍ସଟ୍ରା ଚାଲିଯିବି ବାସ୍।
ଆଚ୍ଛା ବାବା, ଠିକ ଅଛି, ଯାହାର ଯାହା ଇଚ୍ଛା ସେ ସେଇଆ ଖାଇବ।
ବୃନ୍ଦାବନ ଭାଇ, ପୁରୀଟା ନେଇ ଆସ।
ଓ ବଡ଼ବାପା, ଡୋଡୋ ଆଉ ସିଞ୍ଜିନୀ କୋଉଠି ଅଛନ୍ତି?
କେଜାଣି, ମୁଁ ତ ରୋଷେଇ ଘରେ ଥିଲି।
ନୂଆ ବୋଉ ମା, ଏଇ ନିଅ, ଏଇ ପୁରୀ ନିଅ।
ଏଇ ବିଜୁଳି, ଧୂପକାଠିଟା ଲଗେଇ ଦେ ନା।
ଆଉ ମୁଁ କଣ କହୁଥିଲି କି, ସମସ୍ତେ ତ ମିଶି ସବୁ କିଛି ଆୟୋଜନ କରୁଛ, କିନ୍ତୁ ଏପଟେ ପୁରୋହିତଙ୍କୁ ଖବର ଦେବାର ଅଛି, ସେ କଥା କାହାର ମନେ ଅଛି?
କଣ କହୁଛ ବୃନ୍ଦାବନ ଭାଇ, ପୁରୋହିତଙ୍କୁ ଖବର ଦେଇନ ନା କଣ? ଦିଦି ଯଦି ଜାଣିପାରିବେ ନା ପ୍ରଚଣ୍ଡ ରାଗିଯିବେ, କହିଦେଲି। ହଁ।
ନାଇଁ ନାଇଁ, କଥାଟା ହେଲା କଣ କି, ନୂଆ ବୋଉ ମା ମତେ କହିଥିଲେ, କିନ୍ତୁ କାଲିର ପାଟିତୁଣ୍ଡରେ ମୁଁ ସବୁ ଭୁଲି ଯାଇଛି। ହଉ ଛାଡ଼, ଇଏ ଭାବି କିଛି ଲାଭ ନାହିଁ। ଆଜି ସକାଳୁ ସକାଳୁ ଯାଇ ମୁଁ ପୁରୋହିତଙ୍କୁ ଖବର ଦେଇ ଆସିଛି, ସେ ଆସିବେ କହିଛନ୍ତି।
ବା ବା ବୃନ୍ଦାବନ ଭାଇ, ଭୁଲି ଯାଇଛ ତମେ ନିଜେ, ଆଉ ଏବେ ପଚାରୁଛ ଆମେ ମନେ ରଖିଛୁ କି ନାହିଁ। ବା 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 ବା।
ସେଇଆ ତ କରେ।
ଆସ ଆସ ଦିଦି, ବସ।
ସବୁବେଳେ ସେଇଆ କରେ ବୃନ୍ଦାବନ।
ବସ, ବସ।
ସେଇଥିପାଇଁ କୋଉ ଦିନ ଆଖି ବୁଜି ମୁଁ ତାକୁ ଭରସା କରିପାରେନି। ଆଉ ତା ଉପରେ ତମର ଯୋଉ ଭିଣେଇ ଭାଇ, ସିଏ ଆରକ ଭୁଲା। ଗୋଟେ ଭୁଲା ଆଉ ଗୋଟେ ଭୁଲାକୁ କାମଦାମର ଦାୟିତ୍ୱ ଦେଇ ଦି ଜଣ ଯାକ ଭୁଲିକି ବସି ପଡନ୍ତି। ଆଉ ମୋ ଅବସ୍ଥା କଥା ଭାବ, ମୁଁ ସବୁ କାମ କରୁଛି ବୋଲି ସବୁ ଯାକ ଦୁର୍ନାମ ମୋର, ମୁଁ କୁଆଡେ ସବୁ ଭୁଲ କରେ।
ଓ ମା, କହୁଛି ତମେ ତ ଚାଲି ଆସିଲ, ତମର କିଛି ଅସୁବିଧା ହଉନି ତ? ଦେହ ଖରାପ ଲାଗୁନି ତ?
କଣ କହୁଛୁ କଣ ତୁ? ତୁ ପୂଜା କରିବୁ ଆଉ ମୁଁ ଏଠି ରହିବିନି? ଅସୁବିଧା ହେଲେ ବି ମୁଁ ଏଠି ରହିବି।
ହଁ, ସେଇଆ ତ। ଆଉ ମୋ ଗର୍ଲଫ୍ରେଣ୍ଡ ଯଦି ପୂଜାରେ ପ୍ରେଜେଣ୍ଟ ନ ରହିବେ ତାହେଲେ ମୁଁ କେମିତି ରହିବି, ନୁହଁ କି?
ଦେଖୁଛ, ଦେଖିଲ ସମସ୍ତେ, ଆଁ ଏ ପିଲାର କେତେ ସାହସ ବଢିଗଲାଣି। ଆଈ ଶାଶୁ ସାଙ୍ଗରେ ପୁଣି ଥଟ୍ଟା ମଜା। କଣ କଣ ଡାର୍ଲିଂ, ତମର ବୋଧେ ଜୀବନକୁ ଡର ଭୟ ନାହିଁ? ଆଁ, ଯଦି ଏବେ ତମକୁ ଗାଳି ଦେବି ଭଲ ଲାଗିବ?
କିନ୍ତୁ ଡାର୍ଲିଂ, ମୁଁ ଭୟ କରିବି କାହିଁକି?
କାହିଁକି?
ତମେ ତ ଖାଲି ମତେ ଗେଲ କର, ଗାଳି ଦିଅନି, ସେଥିପାଇଁ ତ ମୁଁ ତମକୁ ଗର୍ଲଫ୍ରେଣ୍ଡ କରିଛି ନା।
ଆରେ ବାବା, ଏଇଭଳି ମାର୍କେଟରେ କମ୍ପିଟିସନ ବଢିଗଲେ କିନ୍ତୁ ସମ୍ଭାଳିବା ମୁସ୍କିଲ।
ଏଇ ଦେଖ, ଆଉ ଜଣେ ଆସିଗଲା। ଆରେ ନାତି ଟୋକା, ଆଜି ତ ତୁ ଖୁବ ଚମତ୍କାର ଦେଖାଯାଉଛୁ, ଖୁବ ସୁନ୍ଦର।
ଦେଖାଯାଏ ପଛେ, କିନ୍ତୁ ତାତାନ ସହିତ ମତେ ସବୁଦିନ ଯୁଦ୍ଧ କରିବାକୁ ପଡୁଥିଲା ତମକୁ କିଏ ବାହା ହବ। ଆଉ ତମେ କଣ ନା ଏ ବୟସରେ ଆସି ଅନିରୁଦ୍ଧର ଗର୍ଲଫ୍ରେଣ୍ଡ ହେଇଗଲ?
ଆଚ୍ଛା ଆଚ୍ଛା, ଠିକ ଅଛି। ଏଇଠି ନକଲି କୃଷ୍ଣ ଦଳ, ଏବେ ଅସଲ କୃଷ୍ଣଙ୍କ ପୂଜା ହଉ ନା କଣ? ଆଉ ବାକି ଯୋଉ ରାଜକନ୍ୟା କଥାଟା ଆମେ ମିଟିଂ କରି ଠିକ କରିନେବା, କିଏ ପାଇବ ନ ପାଇବ, ଠିକ ଅଛି?
ଆରେ ଡୋଡୋ, ତୁ ଏକା ଆସିଲୁ, ସିନା କୁଆଡେ ଗଲା?
ସିନା, ମୁଁ ତ ଜାଣିନି। ଆକ୍ଚୁଆଲି ସେ ତ କହୁଥିଲା କି ଆଜି ଶାଢ଼ୀ ଫାଢ଼ୀ କିଛି ପିନ୍ଧିବ ବୋଲି।
ଆରେ ହଁ, ସେ ତ ମତେ ବି କହିଥିଲା। ମୁଁ ତ ତା ରୁମରେ ଶାଢ଼ୀ ରଖିକି ଆସିଥିଲି, କିନ୍ତୁ ସେ ତ ବହୁତ ସମୟ ହେଇଗଲାଣି।
ଆକ୍ଚୁଆଲି ତାର ଶାଢ଼ୀ ପିନ୍ଧିବାର ଅଭ୍ୟାସ ନାହିଁ ତ, ତେଣୁ ହୁଏତ ଲେଟ୍ ହଉଥିବ।
ସେଥିରେ କଣ ଅଛି? ଶାଢ଼ୀ ପଛେ ସେ ବ୍ୟାଗରେ ପୁରେଇ ନେଇ ଆସିବ, ଆଉ ଯାହା ପିନ୍ଧି ପାନ୍ଧି ଆସେ ନା ସେଇଆ ପିନ୍ଧିକି ଆସୁ। ମୁଁ କିଛି ଭାବିବିନି, ହେଇଯିବ ସବୁ ଠିକ।
ସିଞ୍ଜିନୀ ଶାଢ଼ୀ ପିନ୍ଧିବାକୁ ତ ଏତେ ସମୟ ଲଗେଇବା କଥା ନୁହଁ, ତାହେଲେ ଏତେ ଡେରି ହଉଛି କାହିଁକି? କଣ କରୁଛି ସେ?
ଏଇଟା ହିଁ ସୁଯୋଗ। ସମସ୍ତେ ଏବେ ପୂଜା ପାଇଁ ବ୍ୟସ୍ତ ଅଛନ୍ତି ଆଉ ମୁଁ ବହୁତ ସମୟ ପାଇଯିବି। This is the right time. ଏ ରୁମ୍ଟା ଆଗ ସର୍ଚ୍ଚ କରି ଦେଖିବାକୁ ହବ। ନିଖିଲ ଚୌଧୁରୀ ବିଷୟରେ କିଛି ନା କିଛି ଗୋଟେ କ୍ଲୁ ତ ପାଇଯିବି। Damn it, ଗୋଟେ ବି କ୍ଲୁ ନାହିଁ। ନା ସିନା ନା, ଏମିତି ହାର ମାନିଗଲେ ଚଳିବନି। Search, I have to search. ନା, ଏଠି ବି କିଛି ପାଇଲିନି। ଏଇଟା କେମିତି ସମ୍ଭବ? କିଛି ତ ଗୋଟେ ମିଳିବା ଦରକାର ନା। ନିଖିଲ ଚୌଧୁରୀର ଠିକଣା ନ ପାଇଲେ।
ସିଞ୍ଜିନୀ, ଏବେ ବି ତମେ ଏଇ ରୁମ୍ରେ? ତମର ତ ରେଡି ହେଇ ଠାକୁର ଘରକୁ ଯିବା କଥା।
ନା ମାନେ।
କଣ କିଛି ଅସୁବିଧା ହେଇଛି କି?
ଇଏ କ'ଣ ସିନା, ତମେ ଏବେ ଏଠି କ'ଣ କରୁଛ? ତମେ ପରା କହିଥିଲ ଏକାବେଳେ ରେଡି ହେଇ ପୂଜା ଘରକୁ ଚାଲି ଆସିବ।
ନା, ଆକ୍ଚୁଆଲି
ଏ ମା ସିଞ୍ଜିନୀ, ତମକୁ ତ ଦେଖି ମନେ ହଉଛି ତମେ ଏପର୍ଯ୍ୟନ୍ତ ଗାଧେଇ ବି ନାହଁ। କଣ ହେଇଛି? ବାଥରୁମରେ କିଛି ସମସ୍ୟା ହେଇଛି?
ହଁ, ମୋ ବାଥରୁମରେ ପାଣି ଆସୁନି।
ପାଣି ଆସୁନି?
ହଁ, ଡୋଡୋ, ତମେ ତ ଜାଣ ମୁଁ ଗରମ ପାଣି ବିନା ଗାଧେଇ ପାରେନି। ଆଉ ମୋ ବାଥରୁମର ଗିଜରଟା ବି କାମ କରୁନି। ତେଣୁ ଭାବିଲି ସାନ କାକିମାଙ୍କ ରୁମକୁ ଆସିଯିବି।
ଆରେ ଏଇ କଥାଟା ତ, ଆରେ ତମେ ତ ମତେ କହିପାରିଥାନ୍ତ। ଆରେ ମୋ ବାଥରୁମକୁ ଚାଲି ଆସିପାରିଥାନ୍ତ।
ଏଇ ଡୋଡୋ, ମୋ ରୁମକୁ ଆସିଲେ ତ କଣ ହେଲା କିରେ? ସିଞ୍ଜିନୀ, ଜମା ବି ଡୋଡୋ କଥା ଶୁଣିବନି, ବୁଝିଲ? ଆଉ ତମେ ଗୋଟେ କାମ କର, ଶୀଘ୍ର ଯାଇ ମୋ ବାଥରୁମରେ ଗାଧେଇ ପଡ।
ହଁ,
ଆଉ ମୁଁ ତମ ବାଥରୁମର ଗିଜରଟା ବି ଠିକ୍ କରେଇ ଦଉଛି। ଓ ବୃନ୍ଦାବନ ଭାଇ, ସିଞ୍ଜିନୀ ବାଥରୁମ ଗିଜରଟା ଟିକେ ଠିକ୍ କରେଇ ଦିଅ ନା। ଶୀଘ୍ର ଚାଲି ଆସିବ ହେଲା। ଏଇ ଡୋଡୋ, ତୁ ଆସ।
ହଁ ସାନମା।
ବୃନ୍ଦାବନ ଭାଇ।
କଣ ହେଲା ସିନା? ଯାଅ ଏଠି ଗାଧୁଆ କାମଟା ସାରିଦିଅ, ୱେଟ୍ କରୁଛ କାହିଁକି?
ତମେ ଏଠି କଣ କରୁଛ? ତମେ ପୂଜା ଘରକୁ ଯାଅ, ମୁଁ ଫାଷ୍ଟ ରେଡି ହେଇକି ଆସୁଛି।
ପ୍ଲିଜ ସିନା, don't be late, ସମସ୍ତେ ଆସିଗଲେଣି।
ତମେ ଯାଅ, ତମେ ଯାଅ, ମୁଁ ଫାଷ୍ଟ ରେଡି ହେଇ ଆସୁଛି।
କିନ୍ତୁ କୁହ, ଲେଟ୍ କରିବନି, promise?
Promise, Promise, Promise.
okay.
ତମେ ବହୁତ ଚାଲାକ ଶ୍ୟାମା ଚୌଧୁରୀ। ତମେ ମତେ ଦେଖି ଟିକେ ବି ଚମକିଲନି। ତା ମାନେ ଏ ରୁମ୍ରେ ତମେ କୌଣସି କ୍ଲୁ ରଖିନ। You are so smart, but there must be some clue somewhere. Nikhil Choudhury ଯେବେ ଦୁନିଆରେ କୋଉଠି ନା କୋଉଠି ଅଛି, ତା ମାନେ ତମ ସହିତ କଣ୍ଟାକ୍ଟ ନିଶ୍ଚୟ ଅଛି। କିନ୍ତୁ ସେଇ କଣ୍ଟାକ୍ଟ, ୟେସ୍, ତମର ମୋବାଇଲ। ତମ ମୋବାଇଲଟା ପାଇଲେ ମୁଁ ସବୁ ଇନଫୋ ପାଇଯିବି। ତମ ମୋବାଇଲଟା ପାଇଲେ ମୁଁ ନିଖିଲର ଖବର ପାଇଯିବି। ଆଉ ଏଇଟା ତ ଏନି କଷ୍ଟ ମତେ କରିବାକୁ ହବ, ମ୍ୟାଡାମ କୃଷ୍ଣ ସଙ୍ଗିନୀ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଛାଡ଼ରେ ମନ ଭବର ଆଶା, ଅଜପା ନାମେ କର ରେ ନିଶା। ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଗୋବିନ୍ଦାୟ ରାଧାକାନ୍ତାୟ ଗୋପିକା ଗୋପିକା କାନ୍ତାୟ।
ଯେମିତି ବି ହଉ ଫୋନଟା ସେଠୁ ନେଇଯିବାକୁ ହବ। ତାରି ଭିତରେ ଥିବ ନିଖିଲ ଚୌଧୁରୀର ଖବର। ସବୁ କିଛି ନଥାଉ, କିଛି ନା କିଛି ଖବର ତ ନିଶ୍ଚୟ ଥିବ।
ସିଞ୍ଜିନୀ ଶ୍ୟାମା ରୁମ୍ରେ କ'ଣ କରୁଛି? ଡୋଡୋ ଗର୍ଲଫ୍ରେଣ୍ଡର ଶ୍ୟାମା ସହିତ ସମ୍ପର୍କ କ'ଣ? ମୋତେ ଜାଣିବାକୁ ପଡ଼ିବ ନିଶ୍ଚୟ। ଏ ଝିଅ ସିଞ୍ଜିନୀର କିଛି ତ ଚକ୍କର ଅଛି, ନହେଲେ ତା ଭିତରେ ଏତେ ଅସ୍ଥିରତା କ'ଣ ପାଇଁ? ଏଇ ତ ସମସ୍ତେ କେମିତି ପୂଜାରେ ମଗ୍ନ ହୋଇଯାଇଛନ୍ତି, ଆଉ ସେ ସବୁ ମୁହୂର୍ତ୍ତରେ ଶ୍ୟାମା ଉପରେ ନଜର ରଖୁଛି। ତା ବିଷୟରେ ସବୁ ନ ଜାଣିଲେ ହବନି। କେମିତି ଗୋଟେ ମନେ ହେଉଛି ଶ୍ୟାମାକୁ ସେ ଆଗରୁ ଜାଣିଛି। ତାର ବ୍ୟାକଗ୍ରାଉଣ୍ଡ କ'ଣ? କହିଲେ ତ ବାପା ମା ନାହାନ୍ତି, ଅନାଥ, କିନ୍ତୁ ଏବେ ତ ମନେ ହେଉଛି ସେଇଟା ମିଛ କଥା। ହୁଏତ ସିମ୍ପାଥି ଅର୍ଜନ କରିବା ପାଇଁ ଏଇସବୁ କଥା କହିଛି। ସେ କ'ଣ ଶ୍ୟାମର ପାଖ ଲୋକ ହେବାକୁ ଚାହେଁ? କିନ୍ତୁ କ'ଣ ତାର କାମ? ଯେଭଳି ଭାବରେ ରୁମ୍ରେ ଜିନିଷଗୁଡ଼ା ଦେଖୁଥିଲା, ଏମିତି ଲାଗୁଛି ଗୋଟେ ବହୁତ ଷ୍ଟ୍ରଙ୍ଗ ମୋଟିଭ୍ ଅଛି ତାର। କିଛି ଗୋଟେ ମୋଟିଭ୍ ନେଇ ଆସିଛି ଏ ଘରକୁ। କିନ୍ତୁ ଏ କଥାଟା ମାତ୍ର ଅଳ୍ପ ଦିନ ନୁହେଁ, ପ୍ଲାନ୍ଟା କରିଛି ବହୁତ ଦିନ ଧରିକି। କିନ୍ତୁ ତାକୁ ପଠେଇଛି କିଏ? ଅମରେନ୍ଦ୍ର ମହାପାତ୍ର ତ ନୁହଁ। ନିଖିଲର ଖବର ନେବା ପାଇଁ ହୁଏତ ତାକୁ ପଠେଇଛି। ଯେମିତି ବି ହଉ ଜାଣିବାକୁ ପଡ଼ିବ ଏ ମ୍ୟାଟରଟା।
ଏବେ ଦେଖନ୍ତୁ ମା ସାନ୍ତାଣୀ, ଜନ୍ମାଷ୍ଟମୀ ପୂଜା ଶେଷ ହେଇଯାଇଛି। ଏବେ ଏଇ ଆଳତିକୁ ସମସ୍ତେ ମିଶିକି ନିଅନ୍ତୁ।
ଦିଅନ୍ତୁ।
କୃଷ୍ଣା, ମା, ଏ ଆଳତିଟା ଟିକେ ସମସ୍ତଙ୍କୁ ଦେଇଦେ ତ।
ହଁ, ଦେଇଦଉଛି।
ସାବଧାନରେ।
ଆରେ ତୁ ଗୋଟେ ଗୀତ ଗା।
ଓ ମା, ତମେ ଚୁପ୍ ରୁହ ନା, ଏବେ ମୁଁ ଗାଇବିନି।
ଇମା, ତା ପୁଣି ହବ ନା କଣ? ଆମ ଘରେ ପୂଜା ହଉଛି, ତୁ ଗୀତ ଗାଇବୁନି? ନା ନା ନା, ଏସବୁ ଚଳିବନି, ଗୀତ ତତେ ଗାଇବାକୁ ହବ।
ହଁ ମା, ଜେଜେମା ତ ଠିକ କହୁଛନ୍ତି। ଏଇ ପରିବେଶରେ ଆପଣଙ୍କ ଗୀତ କେବେଠାରୁ ଶୁଣିନୁ କୁହନ୍ତୁ ତ? ପ୍ଲିଜ ଗୋଟେ ଗୀତ ଗାଆନ୍ତୁ ନା।
ହଁ ସାନମା, ତମେ ଗୋଟେ ଗୀତ ଗାଅ ଆଉ କୃଷ୍ଣ ଠାକୁର ତମ ଗୀତ ଶୁଣନ୍ତୁ।
ହଁ ହଁ ସାନମା, ମୁଁ ବି କେତେ ଦିନ ହେଲା ତମ ଗୀତ ଶୁଣିନି। ମୋର ଏବେ ବି ମନେ ପଡୁଛି, ସେଇ ଛୋଟବେଳେ ତମର ଗୀତ ନ ଶୁଣିଲେ ଆମକୁ ନିଦ ବି ଆସୁନଥିଲା।
ଏ ମା, ଗୋଟେ ଗୀତ ଗାଅ ନା। ସମସ୍ତେ ଏତେ କରି କହୁଛନ୍ତି, ଗାଅ ନା।
ଆଚ୍ଛା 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 ବାବା, ଠିକ ଅଛି। ଏବେ ତ ପୂଜା ସରିଗଲାଣି, ମୁଁ ନହେଲେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଗୀତ ଗାଇକି ଶୁଣେଇବି।
ନା ନା ସାନମା, ଏବେ ଗାଇବାକୁ ପଡିବ।
ହଁ ମା, ସନ୍ଧ୍ୟାବେଳେ କାହିଁକି, ଏବେ ଗାଆନ୍ତୁ ନା।
ଆଚ୍ଛା ଶ୍ୟାମା, ତୋ ଗୀତ ବିନା କୋଉଦିନ ଏ ଘରେ କୃଷ୍ଣ ପୂଜା ସମ୍ପନ୍ନ ହେଇଛି କହ ତ ଦେଖି? ପୂଜାଟା ସମ୍ପନ୍ନ କରିବୁ ନା? ଚାଲ ଆରମ୍ଭ କର, ଶୀଘ୍ର ଶୀଘ୍ର ଆରମ୍ଭ କର।
ମା ଶ୍ୟାମା, ଏବେ ଗୋଟେ କୃଷ୍ଣଙ୍କ ଗୀତ ଗାଅ ତ ଦେଖି, ଶୁଣିଲେ ମନଟା ପୁରି ଉଠିବ।
ଦେଖିଲୁ ତ, ଗା।
ଆଚ୍ଛା ଠିକ ଅଛି, ସମସ୍ତେ ମିଶି ଯେତେବେଳେ କହୁଛ ତାହେଲେ ମୁଁ ଗୀତ ଶୁଣାଉଛି।